ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହାତରେ ମୁଁ ମାନେ ବହୁତ ଗୁଡ଼ିଏ, ବହୁତ ସାରା ମୁଁ ଦେଖେଇବି ମୀନାକାରୀ ଆପଣମାନଙ୍କର ତାଳିବାଲା, ପେଚ୍ ବାଲା ନାହିଁ। ପେଚ୍ ବାଲାର ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ଯେଉଁମାନଙ୍କୁ ପେଚ୍ ବାଲା ଦରକାର, ମାନେ ପେଚ୍ ବାଲା ଆଉ ତାଳିବାଲାରେ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ତ ମୁଁ ସେଇଟା ଦେଖେଇ ନେଉଛି। ଷ୍ଟାର୍ଟିଂରୁ କହିଦେଉଛି, ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଜାଣିପାରିବେ। ଦେଖନ୍ତୁ, ଯେଉଁଟା ଏମିତି ବୁଲା ତାଳି ହେଇଥାଏ, ସୁନା ତାଳି ଭଳିଆ ଯେଉଁଟା ବୁଲା ତାଳି, ସେଟାକୁ ତାଳିବାଲା କୁହାଯାଏ। ଯେଉଁଟା ପ୍ରେସ୍ କରିକି ଦିଆଯାଏ, ସେଟାକୁ ପେଚବାଲା କୁହାଯାଏ। ତ ପେଚବାଲା ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିବି। ଆଉ ବାକି ଆଜି ମୀନାକାରୀର, କାରଣ ଇୟାର ଗୋଲ୍ଡ ମୁଁ ଭିଡ଼ିଓ ଆଣିଥିଲି ତାଳିବାଲାର। ତ ଆଜି ଯାହା ଦେଖିବେ ସବୁ ମୀନାକାରୀର, ସବୁ ମୀନାକାରୀ, କାରଣ ଗୋଲ୍ଡ କିଛି ଆଜି ନାହିଁ, ସବୁ ମୀନାକାରୀ। ଗୋଲ୍ଡ ଯେଉଁମାନଙ୍କୁ ଦରକାର, ପୂର୍ବ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଯେଉଁମାନେ ମୋତେ ଦେଖିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଏଠି ଅଛି ଆଜ୍ଞା। ତ ପ୍ଲିଜ୍ କେହି ବି ଖରାପ କମେଣ୍ଟ ଦିଅନ୍ତୁନି। ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓ। ନିଅନ୍ତୁ ଜିନିଷ, ନ ନିଅନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବିଷୟରେ ଜାଣନ୍ତୁ ଆଜ୍ଞା। ତାପରେ ଆପଣଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ଜିନିଷ ପରଚେସ୍ କରନ୍ତୁ। କିନ୍ତୁ ଭିଡ଼ିଓ ଦେଖିକି ଜିନିଷ ନିଅନ୍ତୁ। ଭିଡ଼ିଓ ନ ଦେଖିକି ଜିନିଷ ନେଇକି ଏଟା ସବୁ ଡେଲୁଇଜ୍ ନୁହେଁ ଯେ ଆପଣମାନେ ଡେଲୁଇଜ୍ କରିକି ଏମିତି ଖରାପ କହିବେ। ତ ଠିକ୍ ଅଛି, ଯେଉଁମାନେ ନେଉଛନ୍ତି, ଭଲ ଭାବରେ ଜାଣିଛନ୍ତି, ଭିଡ଼ିଓ ଦେଖି ସେମାନେ ଭଲ କମେଣ୍ଟ ଦେଉଛନ୍ତି, ତ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସୁବିଧା ଅଛି ଆଜ୍ଞା। କେମିତି କ'ଣ ପରଚେସ୍ କରିବେ? ଯେଉଁମାନେ ଅନଲାଇନ୍ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଶୋ କରୁଛି, 9337438286, ଏଇ ନମ୍ବରକୁ ଆପଣମାନେ, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, କଣ୍ଟାକ୍ଟ ନମ୍ବର। ଆପଣମାନଙ୍କର କାମ ହେଲା, ଏ ଜିନିଷଟା ପସନ୍ଦ ଆସୁଛି ଆପଣଙ୍କୁ, ୟାର ଗୋଟେ ସ୍କ୍ରିନସଟ୍ ନେଇଯିବେ, ଏଇ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଦେବେ, ଆପଣଙ୍କ ଆଡ୍ରେସ୍ ଦେବେ, ପେମେଣ୍ଟ କରିବେ, ଜିନିଷ ପୋଷ୍ଟାଲରେ ଯିବ। 7ରୁ 8 ଦିନ ଭିତରେ ଅଲ୍ ଓଭର ଇଣ୍ଡିଆ ଡେଲିଭରି ହେଇଯାଉଛି। କିନ୍ତୁ କ୍ୟାସ୍ ଅନ୍ ଡେଲିଭରି ନାହିଁ, କାହିଁକିନା କ୍ୟାସ୍ ଅନ୍ ଡେଲିଭରି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଏତେ ସାରା ପ୍ରୋବ୍ଲେମ୍ ନେବାକୁ ଟାଇମ୍ ହିଁ ଆମ ପାଖେ ହେଇପାରୁନି। ସେଥିପାଇଁ କ୍ୟାସ୍ ଅନ୍ ଡେଲିଭରି ମୁଁ କରୁନି। କ୍ଷମା ଚାହିଁବି ଯେଉଁମାନେ କ୍ୟାସ୍ ଅନ୍ ଡେଲିଭରି ବାଧ୍ୟ କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, କ୍ୟାସ୍ ଅନ୍ ଡେଲିଭରି ହେଇପାରୁନି, ବହୁତ ସାରା ପ୍ରୋବ୍ଲେମ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରେ ବହୁତ ଆପଣମାନେ ସୁରକ୍ଷିତରେ ପାଇବେ, କୌଣସି ଅସୁବିଧା ହେବନି। ତ ଆପଣମାନେ ବିନା ଟେନସନ୍ରେ ପରଚେସ୍ କରନ୍ତୁ, କିଛି ଅସୁବିଧା ହେବନି ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। ଅଫଲାଇନ୍ ନେବାକୁ ଚାହିଁଲେ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। ତ ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ନିହାତି ଆସିପାରିବେ। କିନ୍ତୁ ଜେଣ୍ଟସ୍ ଏକୁଟିଆ ଆସିବେନି ଆଜ୍ଞା, ଲେଡ଼ିଜ୍କୁ ସାଙ୍ଗେ ଧରିକି ଆସିବେ, କାରଣ ଏଇଟା ମୋର ଦୋକାନ ନୁହେଁ, ଘର ଏଇଟା। ତ ସେଥିପାଇଁ ୟାର କିଛି ପ୍ରାଇଭେସି ମୁଁ ମେଣ୍ଟେନ୍ କରୁଛି। ତ ଆସିବାର ଟାଇମିଂ ରହୁଛି ସକାଳ 10ଟାରୁ 1 ଭିତରେ ଆସିବେ, ମାନେ ଯେଉଁ ଦିନ ବେଳା ସକାଳ 10ଟାରୁ 1 ଭିତରେ ଆସିବେ, ସନ୍ଧ୍ୟା 4ଟାରୁ 6ଟା ଭିତରେ ଆସିବେ। ଯେଉଁମାନେ 6ଟା ପରେ ଆସୁଛନ୍ତି କିମ୍ବା 5:30 କିମ୍ବା 6ଟା ବାଜିବାକୁ 10 ମିନିଟ୍ ଅଛି, ମ୍ୟାମ୍ ଆମେ ବହୁତ ଦୂରରେ ଆସୁଛୁ, 5:30 ହେଇଛି, ତ ଆପଣ ସେମିତି ନାହିଁ ଆଜ୍ଞା। ଯେଉଁମାନେ ଅଲରେଡ଼ି ଭିତରେ ଥିବେ, ତ ସେମାନେ 6ଟା ପରେ ଯାଇପାରିବେ। କିନ୍ତୁ 6ଟା କିମ୍ବା 6ଟା ବାଜି 5-10 ମିନିଟ୍ ଏମିତି ଆସନ୍ତୁନି ଆଜ୍ଞା। ବହୁତ ଦୂରରୁ ଆସିଲେ ବି ମୁଁ ଫେରେଇ ଦେଉଛି, କାହିଁକି ନା ନିଜର ବି କିଛି ରହୁଛି ଆଜ୍ଞା, ପିଲାମାନଙ୍କୁ ଦେଖିବାକୁ ପଡ଼ୁଛି, ଘର କାମ ରହୁଛି, ପାର୍ସଲ ପ୍ୟାକିଂ ରହୁଛି, ଭିଡ଼ିଓ ବନେଇବା ରହୁଛି, ବହୁତ ସାରା କାମ ରହୁଛି। ତ ଆପଣମାନେ ଆସିକି ଲେଟ୍ କରିଦେଲେ ମୋର କୌଣସି କାମ ହେଇପାରୁନି। ତ ସେଥିପାଇଁ କ୍ଷମା ଚାହିଁବି ଆଜ୍ଞା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, 6ଟା ଭିତରେ ଯେଉଁମାନେ ଆସୁଛନ୍ତି ଆସିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ସେ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନ୍ ପାଇବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ। ତାଙ୍କ ପାଖକୁ ସେମିତି କିଛି ଟାଇମିଂ ନାହିଁ, ଯାଇପାରିବେ। କିନ୍ତୁ ରାତି ଏତେ ଯାଏଁ ଯେଉଁମାନେ ଟାଇମିଂ ନାହିଁ ବୋଲି ମୁଁ କହିଦେଉଛି, ଆପଣମାନେ କଲ୍ କରି ତାଙ୍କ ପାଖକୁ ରାତି 9ଟା 10ଟା ବେଳକୁ ଯାଉଛନ୍ତି, ଏଇଟା ଠିକ୍ ନୁହେଁ ଆଜ୍ଞା। ଆପଣ ନିଜେ ଭାବନ୍ତୁ, ରାତି 9ଟା 10ଟାକୁ କିଏ ଯାଏ? ଆପଣମାନେ କହୁଛନ୍ତି ସସ୍ମିତା ମ୍ୟାଡ଼ାମ୍ କହିଛନ୍ତି ରାତି 9ଟା 10ଟା ହେଲେ ବି ଚଳିବ, ଆମେ ଯାଉଛୁ। ସେମିତି ନୁହେଁ ଆଜ୍ଞା। ସନ୍ଧ୍ୟା 6ଟା 7ଟା ତାଙ୍କ ପାଖକୁ ପଳେଇବେ କି 8ଟା ପଳେଇବେ। ରାତି 10ଟା 11ଟାକୁ ଆପଣମାନେ ଯାଉଛନ୍ତି ବୁଲି ବାଲିକି ଆସିକି, ସେଇଟା ଏମିତି କରନ୍ତୁନି। ଠିକ୍ ଅଛି। ତ ଚାଲନ୍ତୁ, ଆଜି ତ ସବୁ ଦେଖେଇବି, ତାଳିବାଲା ଦେଖେଇବି ପ୍ଲସ୍ ମୀନାକାରୀ ଦେଖେଇବି। ବହୁତ ରିକ୍ୱେଷ୍ଟ ହେଲା, ଦିଦି ମୀନାକାରୀ ଆଣିଦିଅ। ତ ଦେଖିନିଅନ୍ତୁ ଡିଜାଇନ୍, ଯେଉଁମାନଙ୍କୁ ଯେଉଁଟା ପସନ୍ଦ ଆସିବ। ମୁଁ ପୁରା କ୍ଲିୟର ଦେଖାଉଛି ହେଲା, ଦେଖନ୍ତୁ। ଯେଉଁମାନଙ୍କୁ ଯେଉଁଟା ପସନ୍ଦ ଆସିବ ସ୍କ୍ରିନସଟ୍ ନେବେ। ଯେଉଁମାନଙ୍କୁ କେମିତି ସରୁ ବାଲା ଦରକାର ଥିଲା, ଏ ସବୁ ରିଷ୍ଟକ୍ ହେଇଯାଇଛି ଆଉ ମୀନାକାରୀ ବି ଅଛି, ଦେଖୁଥିବେ। ବହୁତ ସାରା ଭଲ ପାଇବା ଏମାନଙ୍କୁ ଦେଇଛନ୍ତି ଆପଣ, କାରଣ ରିଅଲ୍ ଟାଇପ୍ର ଏଇଟା ଲାଗେ। ଦେଖନ୍ତୁ, ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରିକି କୋଟିପତି ପର୍ଯ୍ୟନ୍ତ ସମସ୍ତେ ଏମିତି ପିନ୍ଧିପାରନ୍ତି, କାହିଁକିନା ସରୁ ଝିଙ୍କା ଯେହେତୁ ରହେ ନା, ତ ଲାଗେ ଯେମିତି ଗୋଟେ ରିଅଲ୍ ମୁଁ ପିନ୍ଧିଛି। ଦେଖନ୍ତୁ, ମୁଁ ଆଜି ପିନ୍ଧିକି ଏଥିପାଇଁ ବସିଛି, ଆପଣମାନଙ୍କୁ ଏମିତି ଦେଖେଇ ପାରିବି। ଦେଖନ୍ତୁ, ଠିକ୍ ଅଛି, ଆରାମସେ ପୁରା ରିଅଲ୍ ଟାଇପ୍ର ଫିଲ୍ ହେବ, ବହୁତ ସୁନ୍ଦର ଲାଗିବ। ଯେଉଁମାନଙ୍କୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନେଇ ମେସେଜ୍ କର। ପ୍ରାଇସ୍ ରହିବ 1200 ଟଙ୍କା। ମୀନାକାରୀ ଡିଜାଇନ୍ ହେଇଛି ଦେଖନ୍ତୁ, ପ୍ରାଇସ୍ ରହିବ 1200 ଟଙ୍କା। ମୀନା ଅଳ୍ପ ବସିଛି ଏଥିରେ, ଦେଖୁଥିବେ। ପୁରା କ୍ଲିୟର ଭାବରେ ମୁଁ ଡିଜାଇନ୍ ଦେଖାଉଛି। ଯେଉଁମାନଙ୍କୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ଫାର୍ଷ୍ଟ ଏଇସବୁ ଡିଜାଇନ୍ ଦେଖେଇ ଦେଉଛି, ଏଇ ଟାଇପ୍ର ଡିଜାଇନ୍ରେ, ତାପରେ ନୂଆ ନୂଆ କଲେକ୍ସନ୍ ଆହୁରି ଦେଖେଇବି। ମାନେ ୟା ପାଇଁ ଆପଣମାନେ ବହୁତ ରିକ୍ୱେଷ୍ଟ କରି, ଦିଦି ଏସବୁକୁ ମୀନାକାରୀ ରେଷ୍ଟୋ କରନ୍ତୁ। ଦେଖନ୍ତୁ, ଯେଉଁମାନଙ୍କୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନେଇ ମେସେଜ୍ କର। ଡିଜାଇନ୍ ପୁରା ମୁଁ କ୍ଲିୟର ସେ ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି, ପୁରା ଭଲ ଭାବରେ ଡିଜାଇନ୍ ଦେଖାଉଛି। ଯେଉଁମାନଙ୍କୁ ଯେଉଁଟା ଭଲ ଲାଗୁଛି ସ୍କ୍ରିନସଟ୍ ନେଇଯାଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ଦେଖନ୍ତୁ, ପୁରା କ୍ଲିୟର ସେ ଦେଖାଇବାକୁ ଚେଷ୍ଟା କରୁଛି ମୁଁ, ପୁରା କ୍ଲିୟର। ନେକ୍ସଟ ଡିଜାଇନ୍ ଦେଖିନିଅନ୍ତୁ।
ଯେଉଁମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖେଇ ନେଉଛି। ବର୍ଷା ପାଗ ଯୋଗୁଁ ସାଙ୍ଗମାନେ ଏଠି କେତେବେଳେ ଭିଡ଼ିଓ ମୁଁ କରିପାରେନି। ଦେଖୁଥିବେ ଚେୟାରରେ ବସି, ସବୁବେଳେ ସେ ରୁମ୍ରେ ହିଁ କରେ ଏସିରେ, କାରଣ ଗରମ ଯୋଗୁଁ। କିନ୍ତୁ ଟିକେ ବର୍ଷା ପାଗ ଯେହେତୁ ଆସିଲାଣି, ଟିକେ ଆଜି ଟିକେ ମାନେ ଗରମ ଏତେ ଲାଗୁନି ବୋଲି ଟିକେ ବସି ହେଉଛି, ନହେଲେ ବସି ହୁଏନି ଏଠି ଜମା। ଆପଣଙ୍କ ଆଡ଼େ ବର୍ଷା ହେଲାଣି, ମୋତେ କମେଣ୍ଟରେ କହିବେ, କାରଣ ବର୍ଷା ଏଥରକ ହେଇକି ବି ସାଙ୍ଗମାନେ ଏତେ ଗୁଳୁମୁଳି ହେଉଛି କୁହନ୍ତୁନି। ଡିଜାଇନ୍ ଦେଖନ୍ତୁ, ମୀନାକାରୀ କାମ ହୋଇଛି, ଦେଖନ୍ତୁ କେତେ ସୁନ୍ଦର। ଯେଉଁମାନଙ୍କୁ ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଠିକ୍ ଅଛି, ପୁରା କ୍ଲିୟରରେ ମୁଁ ଡିଜାଇନ୍ ଦେଖେଇ ନେଉଛି। ସରୁ ବାଲା ଚେନ୍ ଯେତେକ ଅଛି ଆଗ ଦେଖେଇ ଦେଉଛି, ତାପରେ ମୋଟା ବାଲା ଦେଖେଇବି, ଚଉଡ଼ା ବାଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଗୁଡ଼ା ରହିବ। ଫଟୋ ମଧ୍ୟ ମୁଁ ଏହାର କ୍ଲିୟର ସେ ଦେଇଦେବି, ୟୁଟ୍ୟୁବ୍ ଷ୍ଟାଟସ୍ରେ ଦେଇଦେବି, ଷ୍ଟୋରିରେ, ବାକି ଇନଷ୍ଟା ଷ୍ଟୋରିରେ ଦେଇଦେବି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଦେବି। ଦେଖନ୍ତୁ, ପୁରା କ୍ଲିୟରରେ ଦେଖନ୍ତୁ କେତେ ସୁନ୍ଦର, ପୁରା real look like real gold। Back ସାଇଡ଼୍ରେ ଏମିତି ରହିବ, ଯେଉଁମାନଙ୍କୁ ଆଡ଼ଜଷ୍ଟିଂ କରିକି ଦେବାର ଅଛି ଦେଇପାରିବେ। ବଡ଼ କାନ, ଛୋଟ କାନ ସମସ୍ତେ ପିନ୍ଧିପାରିବେ, କିନ୍ତୁ ତାଳିଟା ଏତେ ବାଟ ରହିବ ଯେହେତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍। ବହୁତ ସାରା ରିକ୍ୱେଷ୍ଟ ଆପଣମାନେ କରିଥିଲେ ଯେ ଦିଦି, ଏସବୁକୁ ମୀନାକାରୀରେ ଆଣନ୍ତୁ, ରିଷ୍ଟକ୍ କରନ୍ତୁ। ଯେତେବେଳେ 1250 ଲାଗିଥିଲା ସେତେବେଳେ ବହୁତ ସବୁ ସରିଯାଇଥିଲା। ତ ଏବେ ତ 1200 ହିଁ କରିଦେଇଛି, କାହିଁକିନା ୟାରେ ବେଶୀ ପିସେସ୍ ନାହିଁ, ସରିଗଲେ ଯିବ। ଦେଖନ୍ତୁ ଡିଜାଇନ୍, ମୁଁ ପୁରା କ୍ଲିୟର ସେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୀନା ଏଇଠି ବସିଛି, ମୀନାକାରୀ। ଆଉ ଯେଉଁମାନଙ୍କୁ ବିନା ମୀନାକାରୀ ଦରକାର, ସେମ୍ ଡିଜାଇନ୍ ବିନା ମୀନାକାରୀ ମଧ୍ୟ ମିଳିଯିବ। କିନ୍ତୁ ଆଜି ଯେହେତୁ ମୀନାକାରୀ ଦେଖାଉଛି, ଯେଉଁମାନଙ୍କ ରିକ୍ୱେଷ୍ଟ ଥିଲା, ଦେଖିଦିଅନ୍ତୁ ମୀନାକାରୀ ଡିଜାଇନ୍। ଠିକ୍ ଅଛି, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ପୁରା ପାଖରୁ ମୁଁ ଦେଖାଉଛି, ଦେଖନ୍ତୁ। ଯେଉଁମାନଙ୍କୁ ଦରକାର ହେଉଛି, ଫଟାଫଟ ସ୍କ୍ରିନଶଟ୍ ନିଅ ଆଉ ମେସେଜ୍ କରିନିଅ। ଫଟାଫଟ ସ୍କ୍ରିନଶଟ୍ ନେଇ ମେସେଜ୍ କର। କ୍ୟାସ୍ ଅନ୍ ଡେଲିଭରି କୌଣସି ସୁବିଧା ନାହିଁ କି। ଯାହାମାନଙ୍କ ପାଖରେ ପାର୍ସଲ ପହଞ୍ଚୁଛି, ଦୟାକରି ଓପନିଂ ଭିଡ଼ିଓ ବନାନ୍ତୁ ସାଙ୍ଗମାନେ। ଓପନିଂ ଭିଡ଼ିଓ ବନେଇଲେ, ଆପଣମାନେ ଯେତେବେଳେ ଜିନିଷ ଓପନିଂ କରୁଛନ୍ତି, ସେତେବେଳେ ପ୍ରପରଲି ଭିଡ଼ିଓ ବନେଇବେ। ଜିନିଷ ଯଦି କିଛି ବି ଭାଙ୍ଗି ଅଛି ଯାଇଥାଏ, ନିହାତି ମୁଁ ରିଟର୍ନ କରି ନୂଆ ଜିନିଷ ଦେବି। ଓପନିଂ ଭିଡ଼ିଓ ଯେଉଁମାନେ ନ ବନାଉଛନ୍ତି, ରିଟର୍ନ ପାଇଁ ରିକ୍ୱେଷ୍ଟ କରିବେ ନାହିଁ। ଦେଖନ୍ତୁ, ୟାର ଏଇଟା ପୁରା ଟୋଟାଲ୍ ଗୋଲ୍ଡର କାମ ଅଛି। କେବଳ ଦେଖନ୍ତୁ, ତଳେ ଝୁଲରେ ଅଛି ମୀନା ଆଉ ବାକି ଏମିତି ରାଉଣ୍ଡରେ ମୀନା ଅଛି। ୟାର ମାନେ ବିଲକୁଲ ବି ମୀନା ନଥିବ ଯେଉଁମାନଙ୍କୁ ଦରକାର, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର, ସେମାନେ ନେଇପାରିବେ ବି। ଆଉ ଯେଉଁମାନେ ମୀନା ଦରକାର, ମୀନା ବି ନେଇପାରିବେ। ଠିକ୍ ଅଛି, ଡିଜାଇନ୍ ଦେଖି ନିଅନ୍ତୁ। ସ୍କ୍ରିନଶଟ୍ ସାଙ୍ଗମାନେ ନେଇଯାଆନ୍ତୁ, କାରଣ ବହୁତ ସାରା ଡିଜାଇନ୍ ଯେହେତୁ ମୁଁ ଟିକେ ଶୀଘ୍ର ଶୀଘ୍ର ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ସ୍କ୍ରିନଶଟ୍ ନେଇଯାଆନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନଶଟ୍ ନେଇଯାଆନ୍ତୁ। ବହୁତ ଗୁଡ଼ିଏ ଡିଜାଇନ୍ ଆଜି ମୁଁ ଧରିକି ବସିଛି, କାରଣ ମୀନାକାରୀର ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ, ଦିଦି, ଭେରାଇଟି ଟାଇପ୍ର ମୀନାକାରୀ ଡିଜାଇନ୍ ଆଣନ୍ତୁ। ଦେଖନ୍ତୁ, ଆଗ ଫାଷ୍ଟ ଏଇସବୁ ଡିଜାଇନ୍ ଦେଖେଇ ନେଉଛି, କାରଣ ଏସବୁ ଡିଜାଇନ୍ ଗୋଲ୍ଡରେ ବହୁତ ସାରା ଆପଣମାନଙ୍କ ରିକ୍ୱେଷ୍ଟ ଥିଲା। ଯେତେବେଳେ ମୀନାକାରୀ ଅଳ୍ପ ଆସିଥିଲା, ସରିଯାଇଥିଲା। ତ ମୀନାକାରୀ ଯେତେବେଳେ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ, ଦିଦି, ୟାର ମୀନାକାରୀ ଆଉ ଆଣନ୍ତୁ, ରିଷ୍ଟକ୍ କରନ୍ତୁ, ରିଷ୍ଟକ୍ ହେଇଛି ଏସବୁ। ଯେଉଁମାନଙ୍କୁ ଦରକାର ଥିଲା, ଫଟାଫଟ ସ୍କ୍ରିନଶଟ୍ ନେଇ ମେସେଜ୍ କରିବେ। ପ୍ରାଇସ୍ ରହିବ 1200 ଟଙ୍କା। ମାତ୍ର 1200 ଟଙ୍କାରେ ତାଳିବାଲା କାନ୍ ପାଉଛନ୍ତି, ତା ପୁଣି 2 ଗ୍ରାମର ଗୋଲ୍ଡ ପଲିସିଂ ରହୁଛି। ଜଣେ କମେଣ୍ଟ ଦେଇଥିଲେ ଆସିକି, ଆପଣ 2 ଗ୍ରାମ ଲେଖୁଛନ୍ତି, 2 ମିଲିଗ୍ରାମ କହୁଛନ୍ତି। ଆପଣ ବୋଧେ ଜାଣିନାହାନ୍ତି ଆଜ୍ଞା, ଆପଣମାନେ ବୋଧେ ନୂଆ ମୋତେ ଦେଖୁଛନ୍ତି। ଯିଏ କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ ଜଣେଇବି, ଯେଉଁ ଜିନିଷ ମୁଁ ନିଜେ ବନାଏ ତାକୁ ମୁଁ 2 ଗ୍ରାମ କହେ, ଯେଉଁଟାରେ କି ଏକ୍ସଚେଞ୍ଜ ରୁହେ, ବାକି ଆମର ୱାନ୍ ଇୟର୍ ଏକ୍ସଚେଞ୍ଜ ରହିଥାଏ ଆଉ ଆପଣଙ୍କର ପଲିସିଂ ରହେ। କାରଣ ମୁଁ ବାରମ୍ବାର ଭିଡ଼ିଓରେ କହିଛି ଆଜ୍ଞା, 2 ଗ୍ରାମ ଯେଉଁଟା ମୋ ନିଜସ୍ୱ ପ୍ରଡ଼କ୍ଟ, ଯେଉଁଟାକୁ ମୁଁ ବନାଏ କାରିଗରମାନଙ୍କୁ ଧରିକି, ସେ ଜିନିଷ ଆପଣମାନେ ଏକୁ ପିନ୍ଧିଲେ, ବର୍ଷ ସାରା ୟୁଜ୍ କଲେ, ଜିନିଷ ଛିଡ଼ି ଯାଇଛି, ଭାଙ୍ଗି ଯାଇଛି, କିଛି ହେଇଛି, ଆପଣ ଫିଙ୍ଗିବେନି। ଆରାମସେ ଆପଣମାନେ ଆମକୁ ଦେବେ। 2000 ଟଙ୍କା ଜିନିଷ ନେଇଛନ୍ତି, ଏ ଜିନିଷର ମୂଲ୍ୟ 500 ଟଙ୍କା ହେଇଯିବ। ଫୋପାଡ଼ି ଦେଲେ ତ କିଛି ପାଇବେନି, କିନ୍ତୁ ଆମକୁ ଦେଲେ 500 ଟଙ୍କା ପାଇବେ। କାହିଁକିନା ଆପଣ ଏଇଟାକୁ ଯେତେବେଳେ ଆମକୁ ଦେବେ, 500 ଟଙ୍କା ପାଇବେ। ମାନେ କେମିତି ନା, ଆପଣଙ୍କର ଇଚ୍ଛା ହେଇଛି ଏ ଜିନିଷଟା ଦେବାକୁ, ଏ ଜିନିଷର ମୂଲ୍ୟ ଅଛି 1000 ଟଙ୍କା, ୟାର 500 ଟଙ୍କା ଏଥିରେ କଟିଯିବ। ନୂଆ ଜିନିଷ ଯାହା ଆପଣମାନେ ପୁରୁଣା ଜିନିଷ ନେଇଥିବେ, ପୁରୁଣା ଜିନିଷର 25% ନୂଆରୁ କଟିବ। ଯେତିକି ଟଙ୍କାର ଜିନିଷ ନେଇଛ, ତାର 25% କାଲକୁଲେଟ୍ କରିଦେବ। ସପୋଜ୍ 2000 ଟଙ୍କାର ଜିନିଷ ନେଇଛ, 2000 ଟଙ୍କା 25% 500 ଟଙ୍କା। ଆପଣ ଜାଣିଲେ ମୁଁ 2000 ଟଙ୍କା ଜିନିଷ ନେଇକି ଆସିଛି, 500 ଟଙ୍କା ମୋ ହାତରେ ହିଁ ରହିଛି। ଠିକ୍ ଅଛି, ଏଇଟା ହେଉଛି ବେନିଫିଟ୍। ଆଉ ବାକିରେ ଯେଉଁମାନେ କହୁଛନ୍ତି, ଦିଦି, ଫ୍ରି ପଲିସିଂ କାହିଁ କରୁନାହାନ୍ତି? ଫ୍ରି ପଲିସିଂ କରିଦେବୁ, କିଛି ଅସୁବିଧା ନାହିଁ ଆଜ୍ଞା। ଗ୍ରାମକୁ 100 ଟଙ୍କା ଲେଖା ନେବୁ, 6 ମନ୍ଥରେ ଫ୍ରି ପଲିସିଂ କରିକି ଦେବୁ ବିନା ଟେନସନ୍ରେ, କୌଣସି ଟେନସନ୍ ନାହିଁ। କିନ୍ତୁ ଆମେ ଗ୍ରାମକୁ 100 ଟଙ୍କା ନେଉନୁ ନା, ସେଥିପାଇଁ ଫ୍ରି ପଲିସିଂ କେମିତି କରିକି ଦେବୁ? ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ପ୍ରାଇସ୍ ସେମ୍ ରହିବ 1200 ଟଙ୍କା। ଡିଜାଇନ୍ ଦେଖିନିଅନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନଶଟ୍ ନିଅ, ମେସେଜ୍ କର। ଡିଜାଇନ୍ ବହୁତ ସୁନ୍ଦର ସୁନ୍ଦର ଅଛି କଲେକ୍ସନ୍। ସ୍କ୍ରିନଶଟ୍ ନିଅ, ଫଟାଫଟ ମେସେଜ୍ କର। ସରିବା ପୂର୍ବରୁ ଆଜ୍ଞା ଡିଜାଇନ୍ରୁ ଉଠେଇ ନିଅନ୍ତୁ, ଭରପୁର ମଜା ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖନ୍ତୁ।
ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୀନାକାରୀ କାମ ହେଇଛି ମଝିରେ ଦେଖୁଥିବେ। ଡିଜାଇନ୍ ଦେଖନ୍ତୁ, ପୁରା ୟୁନିକ୍ ୟୁନିକ୍ ଡିଜାଇନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ଦେଖନ୍ତୁ, ମୁଁ ପୁରା କ୍ଲିଅର୍ କେମିତି ଆପଣମାନଙ୍କୁ ଦେଖାଯିବ, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଭିଡ଼ିଓ ଦେଖନ୍ତୁ, ଏଇ ଟାଇପ୍ର ଆମକୁ ଦରକାର, ସ୍କ୍ରିନଶଟ୍ ଦିଅନ୍ତୁ, ମ୍ୟାମ୍ ଏଇଟା କ୍ଲିଅର୍ ଆସୁନି, ଫଟୋ ଦିଅନ୍ତୁ, ଏମିତିରେ ମୁଁ ଦେଇଦେବି। ଯେଉଁମାନେ ବାସ୍ ଟାଇମ୍ ପାସ୍ କରିବା ପାଇଁ ସେ ଫଟୋ ମାଗୁଛ, କିଛି ନେବାର ନାହିଁ, ବାସ୍ ଫଟୋ ଦେଖିକି ରହିବା ପାଇଁ, ଦୟାକରି ରିକ୍ୱେଷ୍ଟ କରୁ, ସେମାନେ ଫଟୋ ମାଗନ୍ତୁନି ଆଜ୍ଞା। ଆପଣମାନଙ୍କୁ ଫଟୋ ଦେଲା ବେଳକୁ ଆହୁରି ସାରା ମେସେଜ୍ ମୁଁ ରିପ୍ଲାଏ କରିବାକୁ ଲେଟ୍ ହେଇଯାଉଛି, ବୁଝିପାରିଲେ ତ? ଦେଖିନିଅନ୍ତୁ, ଏଇଟାର ଦୁଇ ପ୍ରକାର ମୀନାକାରୀ ଅଛି। ମୁଁ ଦେଖେଇ ଦେଉଛି ଡିଜାଇନ୍ ଦୁଇଟା ଯାକ, ଆପଣ ଦେଖିପାରିବେ। ଦେଖନ୍ତୁ, ଗୋଟେ ଏମିତି ଟାଇପ୍ର ଆସିବ ମୀନାକାରୀ ଦେଖୁଥିବେ, ଆଉ ଗୋଟେ ଏମିତି ଟାଇପ୍ର ଆସିବ। ମାନେ ଏଇଠି ଫୁଲଟା ନାହିଁ, ଏଥିରେ ଫୁଲଟାରେ ମୀନାକାରୀ ଅଛି। ଯାହାକୁ ଯେଉଁଟା ପସନ୍ଦ ନେଇପାରିବେ। ପ୍ରାଇସ୍ର ସେମ୍ ଦୁଇଟା ଯାକର ଅଛି 1450, ତାଳିବାଲା। ଠିକ୍ ଅଛି, ଡିଜାଇନ୍ ଦେଖି ନିଅନ୍ତୁ। ଯାହାକୁ ଯେଉଁଟା ଏଇଟା ଯାହା ଯେଉଁମାନଙ୍କ ଦରକାର ଏଇଟା ବି ଦେଇପାରିବେ, ନାହିଁ ତ ଏଇଟା ଦରକାର ତ ଏଇଟା ବି ଆରାମସେ ଦେଇପାରିବେ। ଦେଖନ୍ତୁ, 1450 ପ୍ରାଇସ୍ ରହିବ, ମାତ୍ର 1450ରେ ବହୁତ ସୁନ୍ଦର କଲେକ୍ସନ୍। ଏଇଟା ତ ପୁରା ମାନେ ଷ୍ଟାର୍ଟିଂରୁ ଯେ ଆଜି ପର୍ଯ୍ୟନ୍ତ ଏଇ ଡିଜାଇନ୍ ଚାଲିଛି, ଷ୍ଟାର୍ଟିଂରୁ ଆଜି ଯାଏଁ ହେଇଗଲାଣି। ଏ ଡିଜାଇନ୍ର ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଦେଖେଇ ଦେଉଛି, ଦେଖନ୍ତୁ, ଦେଖନ୍ତୁ, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ହିଁ ଆସିବ ଡିଜାଇନ୍। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କରିନିଅ। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ଦେଖନ୍ତୁ, ଆଜି ସବୁ ମୀନାକାରୀ ହିଁ ଦେଖାଉଛି ମୁଁ, ଆପଣମାନେ ଦେଖି ନିଅନ୍ତୁ। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ମେସେଜ୍ କର। ଠିକ୍ ଅଛି, ଦେଖନ୍ତୁ, 1350। ଏଇଟା ଟିକେ ଛୋଟ ଡିଜାଇନ୍ ଅଛି, ଯେଉଁମାନଙ୍କୁ ଛୋଟ ଦରକାର, ଏଇଟା ଛୋଟ ଅଛି ଦେଖୁଥିବେ। 1350। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଦେଖନ୍ତୁ, ଟିକେ ଛୋଟ ଏଇଟା ଅଛି, ଯେଉଁମାନଙ୍କୁ ଛୋଟ ଦରକାର ନେଇପାରିବେ। ଠିକ୍ ଅଛି, ପ୍ରାଇସ୍ ରହିବ 1350। ଡିଜାଇନ୍ ଆଉ ଥରେ ଦେଖେଇ ଦେଉଛି, ଲୁକ୍ କରିନିଅନ୍ତୁ, ବହୁତ ସୁନ୍ଦର ଅଛି। 1350। ନେକ୍ସଟ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ମୀନାକାରୀ କାମ ହୋଇଛି, ବହୁତ ସୁନ୍ଦର ଅଛି। ରାଉଣ୍ଡ ସେପ୍ ମଝିରେ ଅଛି, ଦେଖୁଥିବେ। ଦେଖନ୍ତୁ, ପୁରା କ୍ଲିଅର୍ ଦେଖାଉଛି। ପ୍ରାଇସ୍ ରହିବ 1350। ସବୁ ଆଜି ଯାହା ଦେଖୁଛି ସବୁ ବୁଲା ତାଳି। ଠିକ୍ ଅଛି, ଦେଖନ୍ତୁ, ମଝିରେ ସ୍କୋୟାର ଟାଇପ୍ର ଦେଖୁଥିବେ, ହେଉଛି ଛପ ଟାଇପ୍ର ଗୋଟେ ଅଛି, ବହୁତ ବଢ଼ିଆ ଡିଜାଇନଟା ହେଇଛି। ଦେଖନ୍ତୁ, 1350। ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କରିଦିଅ। ଡିଜାଇନ୍ ଦେଖିଦେଲେ, ଯାହାକୁ ଯେଉଁଟା ପସନ୍ଦ ଆସୁଛି, ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ସବୁ ଆଜି ତାଳିବାଲା ଦେଖୁଛି ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ, ତ ବିଲକୁଲ ବି ହାତ ଛଡ଼ା କରନ୍ତୁନି ଆଜ୍ଞା, ଶୀଘ୍ର ଶୀଘ୍ର ବୁକିଂ କରିନିଅନ୍ତୁ, ସରିବା ପୂର୍ବରୁ ବୁକିଂ କରିନିଅନ୍ତୁ। ଦେଖନ୍ତୁ ଡିଜାଇନ୍ କେତେ ସୁନ୍ଦର ଡିଜାଇନ୍, ପୁରା ୟୁନିକ୍ ଷ୍ଟାଇଲ୍ ଡିଜାଇନ୍ ଦେଖୁଥିବେ। 1350 ପ୍ରାଇସ୍ ରହିବ, ଓନ୍ଲି 1350। ଯେଉଁମାନଙ୍କୁ ଦରକାର ସ୍କ୍ରିନଶଟ୍ ନିଅ, ମେସେଜ୍ କର। ଡିଜାଇନ୍ ପୁରା କ୍ଲିୟର, ପୁରା ରିଅଲ୍ ଭଳିଆ ଆସିବ, ରିଅଲ୍ ଗୋଲ୍ଡ ଟାଇପ୍ର, ପୁରା ଚିକ୍ ଚିକ୍ କେମିତି କରୁଛି ଦେଖୁଥିବେ, ପୁରା ରିଅଲ୍ ଗୋଲ୍ଡ, କେହି ବି ଜାଣିପାରିବେନି ଆପଣମାନେ କ'ଣ ପିନ୍ଧିଛନ୍ତି। ଦେଖନ୍ତୁ ଡିଜାଇନ୍ କେତେ ସୁନ୍ଦର ଅଛି। ଠିକ୍ ଅଛି, ଆଉ ବାକି ପର୍ସନାଲି ଏଇଟା ମୁଁ ଆଉ ଥରେ କହିଦେଉଛି, ଏଇଟା ଯେଉଁମାନଙ୍କର ଅର୍ଡ଼ର ଥିଲା ମଧ୍ୟ ଗୋଲ୍ଡରେ ବି ଅଛି, ମୀନାକାରୀ ବି ଅଛି, ଦେଖୁଥିବେ ଛୋଟଟା ଯେଉଁ। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ଦେଖି ନିଅନ୍ତୁ, ଟ୍ରେଣ୍ଡିଂ ଏଇଟା ଦେଖନ୍ତୁ, ବିଗ୍ ସାଇଜ୍, ଯେଉଁମାନଙ୍କୁ ଦରକାର ଆରାମସେ ନେଇପାରିବେ। ଏଇଟାରେ ଇନଷ୍ଟାରେ ବହୁତ ବିକ୍ରି ହେଇଛି, କାରଣ ଇନଷ୍ଟାରେ ଯେତେବେଳେ ମୁଁ ପିନ୍ଧିକି ଭିଡ଼ିଓ ବନେଇଥିଲି, ଏଇଟା ବହୁତ ସାରା ବିକ୍ରି ହେଇଛି। ତ ଏଇଟା ପୁଣି ରିଷ୍ଟକ୍ ହେଇଛି, କିନ୍ତୁ ଏଥରକ ଅଳ୍ପ ରିଷ୍ଟକ୍ ହେଇଛି, ବେଶୀ ନାହିଁ ଆଉ ପିସେସ୍। ତ ଯେଉଁମାନଙ୍କୁ ଦରକାର ସ୍କ୍ରିନଶଟ୍ ନେଇଯାଆନ୍ତୁ, ମେସେଜ୍ କରନ୍ତୁ। ପ୍ରାଇସ୍ ରହିବ 1450। ଠିକ୍ ଅଛି, ପ୍ରାଇସ୍ 1450 ଅଛି। ଦେଖିଦିଅନ୍ତୁ ଡିଜାଇନ୍, ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନଶଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ସ୍କ୍ରିନଶଟ୍ ନିଅ, ଫଟାଫଟ ମେସେଜ୍ କର। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ଚ୍ୟାନେଲରେ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଯେଉଁମାନଙ୍କୁ ପର୍ସନାଲି ସମ୍ବଲପୁରୀର କୁର୍ତ୍ତୀ ଦରକାର ଆଉ ପ୍ୟାଚୱାର୍କର ଲୁଗା ଦରକାର, ନିହାତି ମୋତେ କଲ୍ କରିପାରିବେ। କଟନ୍ ଲୁଗା ମାନେ ଶାଢ଼ୀ, କଟନ୍ ଶାଢ଼ୀ। ଠିକ୍ ଅଛି, ଡିଜାଇନ୍ ଦେଖିନିଅନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ପ୍ରାଇସ୍ ରହିବ 1350। ମୀନାକାରୀ ଇଏର ବିନା ମୀନାକାରୀ ମଧ୍ୟ ଅଛି। ମୀନାକାରୀ ଆପଣମାନେ ରିକ୍ୱେଷ୍ଟ କରିଥିଲେ ମୀନାକାରୀ ଅଛି। ଯେଉଁମାନଙ୍କୁ ମୀନାକାରୀ ଦରକାର ନେଇପାରିବେ, ଯେଉଁମାନଙ୍କୁ ବିନା ମୀନାକାରୀ ଦରକାର ଆରାମସେ ଡିଜାଇନକୁ ନେଇପାରିବେ। ବହୁତ ସୁନ୍ଦର ଡିଜାଇନ୍ ଦେଖନ୍ତୁ, ପ୍ରାଇସ୍ ଅଛି 1350। ମୀନାକାରୀର ବି 1350, ଯେଉଁଟାକି ମୀନାକାରୀ ହେଇନଥିବ ସିଏ ବି 1350। ଠିକ୍ ଅଛି, ତ ନେକ୍ସଟ ଦେଖେଇ ନେଉଛି। ଏଇଟାର ଭିଡ଼ିଓ ଆସିବା ପୂର୍ବରୁ ଇନଷ୍ଟାରେ ସର୍ଟ ଭିଡ଼ିଓରେ ଏଇଟା ମାନେ ଅଲରେଡ଼ି 50% ଏହାର ପଳେଇଛି। ଡିଜାଇନ୍ ଦେଖନ୍ତୁ, ରାଉଣ୍ଡ ଯେହେତୁ ଅଛି, ପୁରା ବିଗ୍ ସାଇଜ୍ ଅଛି, ବହୁତ ଲୋକଙ୍କର ପସନ୍ଦ। ପ୍ରାଇସ୍ ସେମ୍ ଅଛି 1350। ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ଟା ମେସେଜ୍ କର। ବହୁତ ସୁନ୍ଦର। ମାନେ ୟାର ମୁଁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଭିଡ଼ିଓ ଆଜି ଫାଷ୍ଟ ଏଇଟା ଆଣିଛି ମୀନାକାରୀର। ତ ମୀନାକାରୀର ୟାର ବିନା ମୀନାକାରୀ ମୁଁ ଦେଖେଇଥିଲି, ମୀନାକାରୀ ଦେଖେଇ ନଥିଲି। ତ ଏଇଟା ଯେତେବେଳେ ଇନଷ୍ଟାରେ ଦେଖେଇଥିଲି, ବହୁତ ସାରା ଭାଇରାଲରେ ପଳେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନଟା ହେଇଛି। ଯେଉଁମାନଙ୍କୁ ଦରକାର ଅଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ଠିକ୍ ଅଛି, ନେକ୍ସଟ ଡିଜାଇନ୍ ଦେଖେଇ ନେଉଛି। ନେକ୍ସଟ ଡିଜାଇନ୍ ପୁରା ଛୋଟିଆ ଛୋଟିଆ ଡିଜାଇନ୍ ହେଇଛି ଦୁଇଟା। ଯେଉଁମାନଙ୍କୁ ଟିକେ ଛୋଟ ଦରକାର ନେଇପାରିବେ। ଦେଖନ୍ତୁ, ପୁରା କ୍ୟୁଟ୍ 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 ଛୋଟ ଛୋଟ ଅଛି। 1350। ବଡ଼ ନିଅନ୍ତୁ 1350, ଛୋଟ ନିଅନ୍ତୁ 1350। କେବଳ 1450 ଦୁଇଟା, ଯେଉଁଟାକି ପୁରୁଣା ଡିଜାଇନ୍ ଥିଲା 1450ରେ ଯାଇଛି, ସେଇଗୁଡ଼ା ହିଁ 1450 ଅଛି। ଠିକ୍ ଅଛି, ଡିଜାଇନ୍ ଦେଖି ନିଅନ୍ତୁ। ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ପ୍ରାଇସ୍ ରହିବ 1350। ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ଦେଖନ୍ତୁ। ପ୍ରାଇସ୍ ରହିବ 1350। ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନିଅ, ଫଟାଫଟ ମେସେଜ୍ କରିଦିଅ। ଲାଷ୍ଟ ପିସେସ୍ ଦେଖାଉଛି। ଯେଉଁମାନଙ୍କୁ ପେଚ ବାଲା ଦରକାର ଛୋଟ ଛୋଟ, ତା ମଧ୍ୟ ଆସିଛି। ତାର ଗୋଟେ ପର୍ସନାଲ୍ ପୁଣି ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ନାଇଁ ତ ସୁଶାନ୍ତ କଲେକ୍ସନରେ ପଡ଼ିଯାଇଛି ଭିଡ଼ିଓ ଆଜି, ଆପଣମାନେ ଦେଖିପାରିବେ ସେଠି। କାଲିଠୁ ଭିଡ଼ିଓ ପଡ଼ିଲାଣି ପେଚ ବାଲାର ଛୋଟ ଛୋଟ 1250ରେ, ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ବି ସେଇ ଛୋଟ ବାଲା ଅଛି, ଯେଉଁମାନଙ୍କୁ ଦରକାର ନେଇପାରିବେ। ପ୍ରାଇସ୍ ସେମ୍ ଅଛି 1350। ଡିଜାଇନ୍ ଦେଖି ନିଅନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ଅଛି। ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନିଅ ଆଉ ଫଟାଫଟ ମେସେଜ୍ କର। ଡିଜାଇନ୍ ଦେଖି ନିଅନ୍ତୁ, କେତେ ସୁନ୍ଦର ଡିଜାଇନ୍। ଠିକ୍ ଅଛି, ଯାହାକୁ ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନିଅ, ମେସେଜ୍ କର। ମୁଁ କ୍ଲିଅର୍ ପୁରା ପାଖରୁ ଦେଖିବାକୁ ସବୁବେଳେ ଚେଷ୍ଟା କରୁଛି, ଆପଣମାନେ ଯେମିତି କ୍ଲିଅର୍ ଦେଖିପାରିବେ। ତ ଡିଜାଇନକୁ ଭଲ ଭାବରେ ସ୍କ୍ରିନସଟ୍ ଦିଅନ୍ତୁ, ଆରାମସେ ଆପଣମାନଙ୍କୁ ମୁଁ ଫଟୋ ଦେଇପାରିବି। ବିନା ସ୍କ୍ରିନସଟ୍ରେ କେହି ବି ମେସେଜ୍ କରିବେନି। ଠିକ୍ ଅଛି, ବାକି ମୁଁ ଯେଉଁ ମଙ୍ଗଳସୂତ୍ର ଗୋଟେ ପିନ୍ଧିଛି ଦେଖୁଥିବେ, ଏଇଟା ଆମର ଡେଲୁଇସ୍ ନୁହେଁ ଆଜ୍ଞା, ଏଇଟା 1 ଗ୍ରାମ୍ ଅଛି, ମାନେ ଭେଣ୍ଡରମାନଙ୍କଠୁ ଆସିଛି। ତ ଏଇଟାକୁ ମୁଁ ଡେଲୁଇସ୍ କେବେ ବି କହିବିନି, କାରଣ ମୁଁ ତାକୁ ପିନ୍ଧୁଛି, କେତେ ଦିନ ଯାଇଛି ମୁଁ ତ ଜାଣିନି। ଗଲେ ଆପଣମାନଙ୍କୁ ଡେଲୁଇସ୍ କହିପାରିବି। କିନ୍ତୁ ଯେହେତୁ ମୁଁ ପିନ୍ଧିଛି, ଏଇ ଡିଜାଇନ୍ ଟିକେ ଅଲଗା ଡିଜାଇନ୍ ଅଛି, ମୁଁ ତାର ଗୋଟେ ଭିଡ଼ିଓ ଆଣିବି ନିହାତି। ତ ଯେଉଁମାନଙ୍କୁ ଦରକାର ଏଇ ଟାଇପ୍ର, ନିହାତି ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି, ପ୍ରାଇସ୍ ରହିବ 550। 550ରେ ଏତେ ସୁନ୍ଦର କଲେକ୍ସନ୍ ଆପଣ ପାଇଯିବେ। ଏଇଠି ମୋର ଏଇଟା ରାଉଣ୍ଡ ସେପ୍ ଅଛି, ଅଲଗା ଅଲଗା ଡିଜାଇନ୍ ଭେରାଇଟି ଅଛି। ତ କିନ୍ତୁ ଡିଜାଇନ୍ ଏମିତି ଆସିବ। ଡ୍ରେସ୍ରେ ପିନ୍ଧିଲେ ପୁରା ମାନେ ଗୋଲ୍ଡ ଡାଇମଣ୍ଡ ଲାଗିବ, ଯେମିତି ଗୋଟେ ରିଅଲ୍ ଆପଣ ପିନ୍ଧୁଛନ୍ତି ସେମିତି ପିନ୍ଧିବାକୁ ଭଲ। ମୁଁ ୟାକୁ ପିନ୍ଧିଛି ଡେଲୁଇସ୍ ଏଥିପାଇଁ କରୁଛି, କେତେ ଦିନ ଯାଉଛି ତ ମୁଁ ଆପଣଙ୍କୁ ସେଇଟା କହିପାରିବି ଆଜ୍ଞା। କାହିଁକିନା ଡେଲୁଇସ୍ ଭେଣ୍ଡର ମାନେ ଡେଲୁଇସ୍ କହିକି ଦେଇ ଦେଉଛନ୍ତି, ଏଇଟାକୁ ମଧ୍ୟ ଡେଲୁଇସ୍ କହିକି ଦେଇ ଦେଉଛନ୍ତି। କିନ୍ତୁ ମୁଁ ସେଟାକୁ ରିଅଲାଇଜ୍ କରିଛି ଆଜ୍ଞା, କଷ୍ଟମରକୁ ଯେତେବେଳେ ମୁଁ ଡେଲୁଇସ୍ କହିକି ଦିଏ, ଏମିତି ବି କେତେ ଜଣ କଷ୍ଟମର ଆପଣ ଯେଉଁମାନେ ଦେଖୁଥିବେ ଜାଣିଥିବେ, ସେମାନଙ୍କୁ ମୁଁ ଆଉଥରେ ରିଟର୍ନ କରି ଗୋଟେ ନୂଆ ଜିନିଷ ଦେଇଛି। କାହିଁକି ନା ଡେଲୁଇସ୍ ମୁଁ ସେଥିପାଇଁ କହିକି ଦିଏନି ଆଜ୍ଞା। ଆପଣ ପାର୍ଟି ଫଙ୍କସନ୍ ୟୁଜ୍ କରନ୍ତୁ, ବିନ୍ଦାସରେ ୟୁଜ୍ କରିପାରିବେ, କାରଣ ସେମାନେ ତ ବିକିଦେବେ ଘରେ ବସିକି, ତାଙ୍କର ଦୋକାନ ଯେହେତୁ ବିକିଦେବେ ଗଲା। ଆପଣମାନେ ଆମକୁ ଭରସା କରିକି ନେଉଛନ୍ତି। ତ ଯେଉଁ ଜିନିଷ ଡେଲୁଇସ୍ ନୁହେଁ, ମୁଁ କେବେ ବି ତାକୁ ଡେଲୁଇସ୍ କହିକି ଦେଇପାରେନି ଆଜ୍ଞା। ଠିକ୍ ଅଛି, ତ ଚାଲନ୍ତୁ, ଆଶା କରୁଛି ସାଙ୍ଗମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଏତେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ମୋର ଜରୁରୀ ଆଜ୍ଞା। ଆପଣମାନେ ଭଲ ପାଇକି ଯଦି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନଙ୍କ ଭଲ ପାଇବା ସେ ସବସ୍କ୍ରାଇବ୍ ହିଁ ଜଣାପଡ଼େ। କାରଣ ମୋତେ ଏତେ ସାରା ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କିନ୍ତୁ ବହୁତ କମ୍। ତ ପ୍ଲିଜ୍ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଉପରକୁ ଯାଇପାରିବ। ଆଉ କେତେ ଜଣ ଆସିକି ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ କିଛିଟା ପଇସା ପାଇଁ ୟୁଟ୍ୟୁବରେ କରୁছে। ନିହାତି ଆଜ୍ଞା, ପଇସା ପାଇଁ ହିଁ ତ ମୁଁ ଭିଡ଼ିଓ କରୁଛି, ବିଜନେସ୍ କରୁଛି। ବିନା ପଇସା ମାଗଣାରେ କ'ଣ କେଉଁଠି ମିଳିଲାଣି କିଛି କି ଆଜ୍ଞା? ତ ଆପଣମାନେ ତ କିଛି କରିପାରିବେନି, ଯିଏ କରିବ ତା ଗୋଡ଼ଟାକୁ ଭିଡ଼ିବାକୁ ଆପଣମାନଙ୍କୁ ଦରକାର। ତ ଆପଣମାନେ ଘରେ ବସି କ'ଣ କରୁଛନ୍ତି? ଟାଇମ୍ ପାସ୍ କରୁଛନ୍ତି, ୟା ତା ସାଙ୍ଗେ ଝଗଡ଼ା କରୁଛନ୍ତି, କିଏ ଉପରକୁ ଗଲା ତା ଗୋଡ଼ ଭିଡ଼ୁଛନ୍ତି। ଏଗୁଡ଼ା ଆପଣଙ୍କୁ ଭଲ ଲାଗୁଛି? ଆମେ ଯଦି କିଛି ଭିଡ଼ିଓ କରିକି ଆଗକୁ ଯାଉଛୁ, ସେଟା ଆପଣମାନଙ୍କୁ ଭଲ ଲାଗୁନି ନାଇଁ? ତ ସେଥିପାଇଁ ସେ କମେଣ୍ଟ ଦେଉଛ କ'ଣ ନା ୟୁଟ୍ୟୁବରେ କିଛିଟା ପଇସା ପାଇଁ ଆସିକି ୟୁଟ୍ୟୁବ୍ କରୁଛ। ନିହାତି କରୁଛୁ ଆଜ୍ଞା, ପଇସା ପାଇଁ ତ କରୁଛୁ ନା, ବିନା ପଇସା ପାଇଁ ତ କରୁନୁ। ଠିକ୍ ଅଛି, ତ ଖରାପ କମେଣ୍ଟ କାହାକୁ ଦିଅନ୍ତୁନି ଆଜ୍ଞା। ଆପଣମାନଙ୍କର ଗୋଟେ ମୁହୂର୍ତ୍ତରେ ଗୋଟେ ସେକେଣ୍ଡ ଲାଗିବନି କମେଣ୍ଟ ଦେଇଦେଇ ପଳେଇଲେ। ସେ କମେଣ୍ଟ ଯେତେବେଳେ ଆମେ ପଢ଼ୁ, ଆମକୁ ନିଜକୁ ଭଲ ଲାଗେନି ଆଜ୍ଞା, ବୁଝିପାରିଲେ? ଗୋଟେ ସେକେଣ୍ଡ ଲାଗିବନି ଆପଣମାନଙ୍କୁ ବ୍ଲକ୍ ମାରିବାକୁ, କିନ୍ତୁ କ'ଣ ଲାଭ କୁହନ୍ତୁ? କିଛି ଲାଭ ଅଛି କୁହନ୍ତୁ ଆପଣମାନେ? ଯିଏ ଉପରକୁ ଯିବାକୁ ଚେଷ୍ଟା କରୁଛି, ସେ ସେମିତି ପଳାଏନି ଆଜ୍ଞା, ବହୁତ କଷ୍ଟ କରିକି ଯାଏ। ତ ତାକୁ କେମିତି ଆଗକୁ ଯିବାକୁ ସପୋର୍ଟ କରିବା, ସେଇଟା ଶିଖନ୍ତୁ ଆଜ୍ଞା। ଖାସ କରି ଲେଡ଼ିସ୍ ମାନେ ବହୁତ ସାରା ଏମିତି କରୁଛ, ତ ସେମାନଙ୍କୁ ମୁଁ କହିବି, ଏମିତି କ'ଣ ଭଲ ଲାଗୁଛି ଆଜ୍ଞା କରିବା ପାଇଁ କୁହନ୍ତୁ? କି ଉପରକୁ ଯାଉଛି ତ ଆପଣମାନେ ତାକୁ ଯଦି ସାହାଯ୍ୟ କିଛି ନ କରିପାରୁଛନ୍ତି, ଦେଖନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି କମେଣ୍ଟ ନ ଦେଉଛନ୍ତି ନାଇଁ, ଭିଡ଼ିଓ ସ୍କିପ୍ କରିଯାଆନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ଦେଖିବା ପାଇଁ। କିନ୍ତୁ ଖରାପ କମେଣ୍ଟ କାହିଁ ଦେଉଛନ୍ତି?
ଯାହାକୁ ଏଇଟା କହୁଛି, ଠିକ୍ ଆପଣ ଜାଣିପାରୁଥିବେ ଆଜ୍ଞା, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ। ଠିକ୍ ଅଛି, ତ ରହିଲି ସାଙ୍ଗମାନେ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,